ଲହୁଣୀପଡ଼ା ବ୍ଲକ ବରସୁଆଁରେ ଶୁକ୍ରବାର ରାତି 8ଟାରେ ଏକ 16 ଚକିଆ ଲୁହା ପଥର ବୋଝେଇ ହାଇୱା, ଯାହାକି କେପିଏସ୍ କମ୍ପାନୀର ସେଲ୍ ତାଲଢ଼ି ମାଇନ୍ସରୁ ବରସୁଆଁ ଆସିଲା ବେଳେ ନିଜ ଭାରସାମ୍ୟ ହରାଇ ଦ୍ରୁତ ଗତିରେ ଆସି ବିର୍ସାମୁଣ୍ଡା ଛକଠାରେ ପ୍ରଥମେ ଏକ ପିକଅପ୍ ଭ୍ୟାନ୍କୁ ବାଡ଼େଇବା ସହିତ ବିର୍ସାମୁଣ୍ଡାଙ୍କ ପ୍ରତିମୂର୍ତ୍ତିର ପାଚେରୀକୁ ଜୋରଦାର ଧକ୍କା ଦେଇଥିଲା, ଯାହାଫଳରେ ପାଚେରୀ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଅଛି ଏବଂ ହାଇୱାର ଆଗଭାଗ କ୍ୟାବିନ୍ କାଚ ସହିତ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଏଥିରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ଗାଡ଼ିର ଡ୍ରାଇଭର ଗାଡ଼ିକୁ ଛାଡ଼ି ଘଟଣାସ୍ଥଳରୁ ପଳାଇ ଯାଇଛି। ତେବେ ଏହି ଖବର ପାଇ ବିର୍ସାମୁଣ୍ଡା କମିଟିର ସମସ୍ତ ସଦସ୍ୟଙ୍କ ସହିତ ଟେନ୍ସା ଥାନା ପୋଲିସ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ଗାଡ଼ିକୁ ନିଜ ଅଧୀନରେ ରଖିଥିଲେ। ବିର୍ସାମୁଣ୍ଡାଙ୍କ ପ୍ରତିମୂର୍ତ୍ତିର ପାଚେରୀକୁ ସମ୍ପୂର୍ଣ୍ଣ ମରାମତି କରିବାକୁ ବିର୍ସାମୁଣ୍ଡା କମିଟିର ସମସ୍ତ କର୍ମକର୍ତ୍ତା ଦାବି କରିଛନ୍ତି। ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।